ହଁ।
ଇଟା ଶବ୍ଦର ନାଁଟା କାଣା? ବୁଝିଲୁ କି ପିଲା? ହେଲେ ଦାଦା କେତେ ଉତ୍ତର ମୁଁ ଫିରବାର ନାହିଁ।
ହଁ।
ବାବୁରେ।
ଓ।
ଓಂ ସରସ୍ୱତୀ ମାୟା ବିନାଶନ ଶଙ୍ଖଧାରିଣୀ ସମାଯୁକ୍ତା।
ୟେସ୍।
ବିଦ୍ୟାଦାନ କର୍ମ ପ୍ରଥମେ ଭାରତୀ ନାମ, ଦ୍ୱିତୀୟ ସରସ୍ୱତୀ।
ହଁ।
ତୃତୀୟ ସାରଳା ଦେବୀ, ଚତୁର୍ଥ ହଂସ ବାହିନୀ, ପଞ୍ଚମେ ଜଗତ ବିନ୍ଧ୍ୟା, ଷଷ୍ଠ ବାଗେଶ୍ୱରୀ ତଥା।
ବେଶ।
আর ତଲକେ କାଣା ଅଛି ବୋଲିକିରି।
କପାଲେ ମାରିଦେଲେ।
ଦାଦା, ଇତି ଶବ୍ଦର ନାଁ ହଉଛେ କାଣା ଜାଣିଛ? ଆନନ୍ଦ, ଆନନ୍ଦ।
ହ୍ୟାଲୋ।
ଏ ବାବୁ।
ଓ।
ହେଲେ ଏଠି ପରିପୂରଣ କରିବ। ଦ୍ୱାଦଶଟା ସରସ୍ୱତୀଙ୍କର ନାମ ଅଛେ, ସାତଟା ମୁଇଁ କହିଛେ। ତାର ତଲେ କହିବାକେ ତମକୁ ପଡବା। ତାର ତଲକେ ତମକୁ ଆନବାକେ ପଡବା। କାରଣ ଜାକୃତି ତୁଷାର ହାର ନାଇଁ, ଏଇଟା ନାଇଁ କହି ଦାଦା ତମକୁ। ସରସ୍ୱତୀଙ୍କର ଦ୍ୱାଦଶଟା ନାଁ ଅଛେ, 12ଟା ନାଁ। ଦ୍ୱାଦଶ ବୋଲେ 12। ସାତଟା ମୁଇଁ କହିଛେ। ଆର୍ ତଲକେ କେତେଟା ଅଛି ଯେ ତମେ କହିବ। ନାଇଁ ଯଦି ଜାନିଛ, ନାଇଁ ଜାନି ବଲବ, ତମର ଭାଇ ଏଟା ନାଇଁ ଜାନି ବୋଲେ ନାଇଁ ଜାନି ବଲବ। ଏଇଟା ଶବ୍ଦର ନାଁ ହଉଛି ଆନନ୍ଦା ଦାଦା। ଆନନ୍ଦା, ଆନନ୍ଦା, ଆନନ୍ଦା। ବୁଝିପାରିଲ? ଏ ପିଲା ବାବୁରେ, ଯେ ଦାଦା ବହୁତ ଜ୍ଞାନ କହୁଛନ୍। ଏଟା ଗୋଟେ ଶିବ ତାଣ୍ଡବ ଦେଇଥିଲେ ବାବୁ। ଶିବ ତାଣ୍ଡବ ଶ୍ଲୋକ ଯାହା ବି ହଉ, ଦାଦା ବି ବଜେଇଛନ୍, ମୁଇଁ ବି ବଜେଇଛନ୍।
ବେଶ।
ଏଟା ଯେନ୍ ମାନେ ଦେଇଛ, ତାଙ୍କର ପସନ୍ଦ ହେଲେ ସେଟା ଚଲା।
ହଁ।
ଏଇଟା 200 ଟଙ୍କା ଅଛି ରେ ବାବୁ।
ହଁ।
ଯେ ମଣିଷ କେନୁ ହେଇଛି ବୋଲିକି। ହେଲେ ଆଜ୍ଞା ମାନେ ଯାହା ଯେନ୍ତୁ ଯିଏ ବି ଏଟା ଦେଇଛ, ମଣିଷ ମାଙ୍କଡ଼ରୁ ହେଇଛି ଆଜ୍ଞା।
ବେଶ।
ଆରେ ଆରେ ବ୍ରହ୍ମଜ୍ଞାନୀ ଥିଲୁ ରେ ଜନନୀ ଏବଂ ଦେଶରେ ରହି। ତୋର ପିତାକୁ ଯେ ଯମ ବାନ୍ଧିଲା, ଛାଡ଼ି ନ ପାରିଲୁ ଛାଡ଼ି। ବାବୁରେ।
ଓ ସିଧା ଶିବ ତାଣ୍ଡବ ଗୁରୁ, ଓ ଗୁରୁ, ଶିବ ତାଣ୍ଡବ ବଜ 50 ଟଙ୍କା ଅଛେ, ଶିବ ତାଣ୍ଡବ।
ହ୍ୟାଲୋ ଗୁରୁ।